ଶେଷାଦ୍ରିଙ୍କର ମଲାଦିହି ପାଖେ ପଡ଼ିଥିଲା ଗୁଟେ ଟେଡ଼ି ବିୟର। ଇ ଟେଡ଼ି ବିୟରକେ ନେଇକରି ଘୋଟ ଘୁମର ଚର୍ଚ୍ଚା ହେଉଥିଲା। ଶେଷାଦ୍ରିଙ୍କର ହତ୍ୟାକାଣ୍ଡର ପଛେ ଟେଡ଼ି ବିୟରର କାଣା ଭୂମିକା ରହିଛେ, ସହରବାସୀକେ ଗୁନ୍ଦଲେଇ ଘାଣ୍ଟି ପକଉଥିଲା। ବଲାଙ୍ଗୀର ସହରର ନିଖିଲ ନଗର ଥି ଶେଷାଦ୍ରିଙ୍କର ହତ୍ୟାକାଣ୍ଡ ଘଟଣାର ଖୁଲାସା କରିଛନ୍ ଏସଡିପିଓ ତୋଫାନ ବାଗ ସାମ୍ବାଦିକ ସମ୍ମିଳନୀ ଡକେଇ କରି। ଇ ଟେଡ଼ି ବିୟରକେ ହତ୍ୟାକାରୀ ମିଲନ ଶେଷାଦ୍ରିଙ୍କୁ ଜନମ ଦିନେ ଗିଫ୍ଟ ଦେଇଥିଲା। ଦୀର୍ଘ 4 ବର୍ଷର ସମ୍ପର୍କ ଉତରୁ ମିଲନ ଠାନୁ ଅଲଗା ହେବାରକେ ଚାହିଁଥିବାର ଶେଷାଦ୍ରି ଘଟଣା ଦିନେ ଟେଡ଼ି ବିୟର ଫିରେଇ ଦେଇଥିଲେ ଅଭିଯୁକ୍ତ ମିଲନକେ। ଜଜରମାନ ହେଇ ଉଠିଥିଲା ମିଲନ। କଷିକରି ଶେଷାଦ୍ରିଙ୍କର ମୁଡ଼େ ପିଟି ପକେଇଥିଲା। ଶେଷାଦ୍ରି ବେହୋସ ହେଇଯାଇଥିଲେ। ସେନୁ ଘୁଚି ଆସୁଥିଲା ମିଲନ। ମାତରକ ହେତ୍କି ବେଲକେ ତାର ହାତେ ଲାଗିଥିଲା ଗୁଟେ କଟରା। କଟରା ଧରି ଚୋଟ ମାରିଥିଲା ମୂର୍ଚ୍ଛା ହେଇ ପଡ଼ିଥିବାର ଶେଷାଦ୍ରିଙ୍କର ବେକେ ଆର୍ ଫେରାର ମାରିଥିଲା ସହଯୋଗୀ ଅଭିଯୁକ୍ତମାନଙ୍କର ସାଙ୍ଗେ। ଆର୍ ଗୁଟେ ଆଡ଼େ ଇ ଟେଡ଼ି ବିୟର ଆମର୍ ଘରେ ଆଘ ନାଇଁ ଥାଇ ବୋଲି କହିଛନ୍ ମୃତ ଶେଷାଦ୍ରିଙ୍କର ମା ବୁଆ।
ଟେଡ଼ିଟା ସେ ବାର୍ଥଡେରେ ଟେଡ଼ିଟା ଦେଇଥିଲା ଏବଂ ସେଟା ଫେରାଇବା ପାଇଁ, ସେ ଫେରାଇ ଦେବା ପାଇଁ କହିଲା ପରେ ସେ ମନା କରିଥିଲା। ସେଇଥିପାଇଁ ଝାମେଲା ହେଇଛି।